ଶୀତୁଆ ଶୀତୁଆ ସନ୍ଧ୍ୟାରେ ଜମୁଛି କୋଣାର୍କ ଉତ୍ସବ। 36ତମ କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ କୁଚୁପୁଡ଼ି ନୃତ୍ୟ ଅଭିନୟ ସାଗର ମନ୍ଥନ ଓ ଓଡିଶୀ ନୃତ୍ୟ ମନ୍ତ୍ରମୁଗ୍ଧ କଲା ଦର୍ଶକଙ୍କୁ। ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ 15ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ଦ୍ୱିତୀୟ ଦିନରେ ମହିଳା ବାଲୁକା ଶିଳ୍ପୀଙ୍କ ଦ୍ୱାରା ପରିବେଶ ଓ ଜଳବାୟୁ ପରିବର୍ତ୍ତନ ନେଇ ସୁନ୍ଦର ବାଲୁକା କଳା ପ୍ରଦର୍ଶିତ ହୋଇଯାଇଛି। ସେହିଭଳି ପୁରୁଷ ବାଲୁକା ଶିଳ୍ପୀମାନେ ଇକୋ ଟୁରିଜିମ୍ ଓ ବନ୍ୟଜନ୍ତୁ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର, ପୁରୀର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
କୋଣାର୍କ ସବୁବେଳେ ଆମ ସମସ୍ତଙ୍କୁ, ବିଶ୍ୱକୁ ଅଭିଭୂତ କରିଆସିଛି ଏବଂ ଏ ସ୍ଥାନରେ ଯେଉଁଭଳି ଭାବରେ କୋଣାର୍କ ମହୋତ୍ସବ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଦେଶ ବିଦେଶର ବିଭିନ୍ନ ସୁନାମଧନ୍ୟ କଳାକାରମାନଙ୍କର କଳା ପ୍ରଦର୍ଶନୀ ଏଠାରେ ସ୍ଥାନିତ ହୋଇଛି, ମୁଁ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରୁଛି, ଯେଉଁ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି, ବହିରାଗତ ପର୍ଯ୍ୟଟକମାନଙ୍କ ଠାରୁ ଆରମ୍ଭ କରି ଦେଶର ପର୍ଯ୍ୟଟକମାନଙ୍କ ପର୍ଯ୍ୟନ୍ତ ସମସ୍ତ ଏ ବାତାବରଣକୁ ଉପଭୋଗ କରିବା ସହିତ ଓଡ଼ିଶାର ଯେଉଁ ସାଂସ୍କୃତିକ ବୈଭବ ଅଛି, ଓଡ଼ିଶାର ଯେଉଁ ଐତିହ୍ୟ ଅଛି, ତାହାକୁ ମଧ୍ୟ ଅନୁଭବ କରୁଥିବେ। ସମସ୍ତେ ଓଡ଼ିଶାର ପର୍ଯ୍ୟଟନ ଯେଉଁଭଳି ଭାବରେ ରାଜ୍ୟ ସରକାର କିଛି ଦିନ ମଧ୍ୟରେ ତାହାକୁ ପ୍ରୋତ୍ସାହିତ କରିବାର ବିଭିନ୍ନ ବିଧି ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ମୁଁ ଦୃଢ଼ ଭାବରେ ଆଶାବାଦୀ, ଆଗାମୀ ଦିନମାନଙ୍କରେ ଓଡ଼ିଶାର ପର୍ଯ୍ୟଟନ ବିଶ୍ୱର ଏକ ଶ୍ରେଷ୍ଠତ୍ୱ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।